ଅସୁରକ୍ଷିତ ମାହାଙ୍ଗା ରେଣ୍ଟା ଜଙ୍ଗଲ। ଜଙ୍ଗଲରେ ବେଧଡକ ଚାଲିଛି ମୂଲ୍ୟବାନ ଗଛକଟା। ଚୋରା କାଠ ଜବତ ସହ ଦୁର୍ବୃତ୍ତଙ୍କୁ ଧରିଲା ପୋଲିସ। ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମନୋରମ ପର୍ୟ୍ୟଟନ ସ୍ଥଳୀ ରେଣ୍ଟା ବନଦୁର୍ଗା ପୀଠରୁ ବହୁ ମୂଲ୍ୟବାନ ଗଛକୁ ଲୁଟେରାମାନେ କାଟି ନେଉଛନ୍ତି। ଏହି ଖବର ପାଇବା ପରେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ବାଡ଼ିରୁ ପୋଲିସ ଚୋରା କାଠଗଣ୍ଡିଗୁଡ଼ିକ ଜବତ କରିଥିବା ସୂଚନା ମିଳିଛି। ସେପଟେ ରେଣ୍ଟା ବନଦୁର୍ଗା ପୀଠରୁ ଦୁର୍ବୃତ୍ତମାନେ ଅବାଧରେ ମୂଲ୍ୟବାନ ଗଛଗୁଡ଼ିକ କାଟି ନେଉଥିବାରୁ ଏହି ଘଟଣାକୁ କେନ୍ଦ୍ରାଞ୍ଚଳ ଆରଡିସି ଦୃଢ଼ ନିନ୍ଦା କରିଛନ୍ତି। ଏହାସହ ସେ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏପରିକି ଆରଡିସି ଶ୍ରୀ ସାମଲ ବନ ବିଭାଗ ଓ ପୋଲିସକୁ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସଂଯୁକ୍ତା ସାହୁ, କୋଣାର୍କ ନ୍ୟୁଜ୍।